ଦୋସ୍ତ, ଆଜି ଆମେ ଗାଜର ହାଲୁଆ ବନେଇବା। ସେଥିପାଇଁ ଗାଜର ହାଲୁଆ ପାଇଁ ମୁଁ ଅଧ କିଲୋ ଗାଜର ନେଇଛି, ତାକୁ ଧୋଇକିରି ସାଫ କରିଦେଇଛି। ଏବେ ଆଳୁ ଛିଲାରେ ଛିଲି ଦେବା, ତାକୁ ଉପର ଚୋପା ଚାଞ୍ଚି ଦେବା। ତାପରେ ନଡ଼ିଆ କୋରଣା ନେଇକିରି ତାକୁ ଛୋଟ ଛୋଟରେ କୋରିଦେବା, ନଡ଼ିଆ ଆମର ଯେପରି କୋରାଯାଏ। ଦେଖନ୍ତୁ, ହେଇଗଲା ଗାଜର। ଆଉ ସାଇଡ଼୍ରେ ମୁଁ ସୁଜି ନେଇଛି। ଓନ୍ଲି ଗାଜର ହାଲୁଆ ନେଇ ବନାଇବା ନାହିଁ, ଆମେ ସୁଜି ପକେଇକିରି ଆଜି ଗାଜର ହାଲୁଆ ବନେଇବା। ସେଥିଯୋଗୁଁ ସୁଜିଟାକୁ ଟିକେ ବା ଭଜା, ତେଲରେ ବା ଭଜା କରିକିରି ସାଇଡ଼୍ରେ ଆମେ କାଢ଼ିଦେବା। ପଛେ ଆର ପ୍ରୋସେସର୍ ମୁଁ ବତେଇବି। ଏବେ ଦେଖନ୍ତୁ, ସୁଜି ଟିକେ ଭାଜି ହେଇଯାଇଛି ଆମର। ମୁଁ ତେଲ ନେଇଯାଇଛି, ଆପଣମାନେ ତେଲ ଜାଗାରେ ଘିଅ ନେଇପାରିବେ। ଏବେ ତେଲ ଆମର ତାତିଗଲା। ତାପରେ ଯେଉଁ ଗାଜର ଆମେ ଛିଲିକି ରଖିଥିଲେ, ଆମେ ସେ ଗାଜର ପକେଇକିରି 5 ମିନିଟ୍ ତାକୁ ଏପଟ ସେପଟ ଉଲଟ ପଲଟ କରିଦେବା। ଦୋସ୍ତ, ଏ ରେସିପିଟି ଗାଜର ହାଲୁଆ, ସୁଜି ପକେଇକିରି ଗାଜର ହାଲୁଆ ବନେଇଲେ ମସ୍ତ, ବହୁତ ଟେଷ୍ଟ ଲାଗୁଛି। ଆଉ 4ଟା ପିସ୍ ଖାଇଲା ବେଳକୁ ପେଟ ଭରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହେଉନି। ଏବେ ଦେଖନ୍ତୁ, ଗାଜର ଆମର 5 ମିନିଟ୍ ସିଝି ଯାଇଛି। ଏପଟ ସେପଟ କରି ନଉଟା ନଉଟି କରିଦେଇଛି, ତା'ର କଲର୍ ବି ଆସିଯାଇଛି। ଆଉ ଆମେ ମିଠା ହାଲୁଆ ମତଲବ ମିଠା ଅଂଶ ତ ଦରକାର। ଆମେ ଚିନି 1.5 ତାଟିଆ ମୁଁ ନେଇଯାଇଛି। ଚିନି ପକେଇକିରି ଫିର୍ ୟାକୁ ଓଲଟ ପଲଟ କରିକିରି ଘାଣ୍ଟି ଦେବା, ଯେମିତି ଗାଜରରେ ଚିନି ମିକ୍ସ ହେଇଯିବ। ତାପରେ ଆମେ ଆକୁ 5 ମିନିଟ୍ ହେଇଗଲା। ଏବେ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ସେ ଡ୍ରାଏ ଫ୍ରୁଟ୍ ପକାଇଦେବା। ଡ୍ରାଏ ଫ୍ରୁଟ୍ ପକାଇ ସାରିଲା ପରେ କଞ୍ଚା କ୍ଷୀର ତାଟିଆଟେ ନେଇଛି, ସେ କଞ୍ଚା କ୍ଷୀର ତାଟିଆରେ ପକାଇଦେବା। ଦୋସ୍ତ, ଏଇ ତାଟିଆରେ ମୁଁ ସୁଜି ତାଟିଏ ନେଇଥିଲି। ଆମେ ଏ ତାଟିଆରେ ତାଟିଏ କ୍ଷୀର ଦେବା ଆଉ 2 ତାଟିଆ ପାଣି ଦେବା, ତାକୁ ସିଝାଇବାକୁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ପରେ ଆମର ଗାଜର ଏବେ ସିଝିବାକୁ ଲାଗିଲାଣି। 5 ମିନିଟ୍ ହେଇଗଲା, ଆମର ଗାଜର ସିଝିଗଲା। ଯେଉଁ ସୁଜି ନେଇଥିଲେ ଆମେ ସାଇଡ଼୍ରେ ତାକୁ ରଖିଥିଲେ ଭାଜିକିରି, ସେ ସୁଜି ଆନ୍ଧରେ ମିକ୍ସ କରିଦେବା ଏବେ। ଦୋସ୍ତ, ଆପଣମାନେ ଗାଜର ହାଲୁଆ ଖାଇଥିବେ ଓନ୍ଲି ଗାଜର, ଲେକିନ୍ ସୁଜି ପକେଇକିରି ଗାଜର ହାଲୁଆ ବନାନ୍ତୁ, ଏକଦମ ଟେଷ୍ଟ ଲାଗୁଛି ଆଉ ଖାଇକିରି ବି ମନ ଶାନ୍ତି ହେଇଯାଉଛି। ଦେଖନ୍ତୁ, ଗାଜର ହାଲୁଆଟି ଆମର ସୁଜି ପକାଇ ସାରିଲା ପରେ ତୁରନ୍ତ ଗାଜର ହାଲୁଆ ଆମର ରେଡ଼ି ହେଇଯିବ। ଆମେ ଗୋଟେ ପ୍ଲେଟ୍ରେ ସଜେଇ ଦେବା। ଦେଖନ୍ତୁ, ମସ୍ତ ହେଇଯାଇଛି। ଲାଇକ୍ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆହୁରି ଆପଣମାନେ ବନାଇକିରି ଖାଆନ୍ତୁ ଘରେ, ଆପଣଙ୍କ ଘରେ, କାହିଁକିନା ମୁଁ ହରଦିନ ନୂଆ ନୂଆ ରେସିପି ଆଣୁଛି ଆପଣଙ୍କ ପାଇଁ। ଆପଣ ତ ଦେଖୁଥିବେ, ଲେକିନ୍ ଆମର ଖାଇବାର ହେଉଛି। ଆପଣ ନୂଆ ନୂଆ ରେସିପି ଦେଖିପାରିବେ, ଆମେ ନୂଆ ନୂଆ ରେସିପି ଖାଇବାର ହେଇଯାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଯାଇଛି, ଆମର ରେଡ଼ି ହେଇଯାଇଛି ଗାଜର ହାଲୁଆ। ତାକୁ ଆମେ ପ୍ଲେଟ୍ରେ ଅଜାଡ଼ିକିରି ଆମେ ସଜେଇଦେବା। ଏ ଦେଖନ୍ତୁ, ମସ୍ତ ହେଇଯାଇଛି। ପ୍ଲେଟ୍ରେ ସବୁ ସମତୁଲ ଭାବରେ ଏତା କରିଦେଲି। ତାପରେ ଚାକୁ ସାହାଯ୍ୟରେ ଆମେ ତାକୁ ପିସ୍ ପିସ୍ କରିକିରି କାଟିଦେବା। ଏ ଦେଖନ୍ତୁ, ମସ୍ତ ହେଇଯାଉଛି, ଭାଙ୍ଗୁନି ବି ମସ୍ତ। ସୁଜି ଯୋଗୁଁ, ସୁଜି ପଡ଼ିଥିବା ଯୋଗୁଁ ହାଲୁଆଟି ପିସ୍ ପିସ୍ ହେଇକିରି ଚୌକନ ଚୌକନ ପିସ୍ ଆମେ କାଟିଦେବା। ଦୋସ୍ତ, ଆପଣମାନେ ଗାଜରରେ ସୁଜି ପକେଇକିରି କେବେ ହାଲୁଆ ଖାଇଛନ୍ତି? ଦେଖନ୍ତୁ, ମସ୍ତ ହେଇଗଲା। ଏବେ ପିସ୍ ପିସ୍ କିନି ଉଠେଇବା, ଖାଇବା। ଦୋସ୍ତ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ଜରୁରୀ କରିବେ। ଆପଣ ଜରୁରୀ ବନାଇକିରି ଖାଇବେ।